ବାପା, ମା, ଭାଇ, ଭଉଣୀ, ଘର ଦ୍ୱାର, ବଂଶ ପରିଚୟ ସବୁର ଠିକଣା ମୁଁ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସତ କହୁଛ ତମେ? ସତ କହୁଛ ତ? ମୋ ବାପାଙ୍କ ପରିଚୟ ଦବ? ମୁଁ ତମ ସବୁ ସର୍ତ୍ତରେ ରାଜି।
ତାହେଲେ ଶୁଣ, ସେ ସର୍ତ୍ତଟା ହଉଛି, ତମେ ତମ ବାପାଙ୍କୁ ଦେଖି ସାରିବା ପରେ, ତମେ ତାଙ୍କୁ ବାପା ବୋଲି ଜାଣି ସାରିବା ପରେ ଗୋଟାଏ କଥା ମନେ ରଖିଥିବ, ତାଙ୍କୁ ବାପା ବୋଲି ତମେ ଡାକି ପାରିବ ନାହିଁ।
କିନ୍ତୁ କାହିଁକି?
ନାଇଁ, କାହିଁକିର ଉତ୍ତର ତମେ ଖୋଜିବାକୁ ଚେଷ୍ଟା କରନା। କାହିଁକି ନା ସେଦିନ କର୍ଣ୍ଣ କୁନ୍ତୀଙ୍କ ଠାରୁ ନିଜ ଜନ୍ମ ପରିଚୟ ପାଇସାରିବା ପରେ କୁରୁରାଜ ସଭା ମଧ୍ୟରେ ଯଦି ନିଜର ଅଧିକାରକୁ ସାବ୍ୟସ୍ତ କରିଥାନ୍ତା, କଣ ହେଇଥାନ୍ତା କୁନ୍ତୀଙ୍କର ବିଚାର? ଆତ୍ମହତ୍ୟା କରିଥାନ୍ତେ ନା?
ତାହେଲେ ମୁଁ କଣ ସେ କର୍ଣ୍ଣ ହିଁ ରହିଯିବି?
ଆଦୌ ନୁହଁ। ଗେସ୍ କର ତମେ କର୍ଣ୍ଣ ବୋଲି। ତମେ ହଉଛ ଅର୍ଜୁନ। ବରଂ ତମ ଅନୁପସ୍ଥିତିର ସୁଯୋଗ ନେଇ କେହି ଜଣେ କର୍ଣ୍ଣ ଆଜି ଅର୍ଜୁନ ଭୂମିକାରେ ଅଭିନୟ କରି ପାଣ୍ଡବମାନଙ୍କ ଶିବିର ମଧ୍ୟରେ ଅଛନ୍ତି। ଥରେ ଚିନ୍ତା କର ସମ୍ୟକ ଯେ ବର୍ତ୍ତମାନ ପରିସ୍ଥିତିରେ ତମେ ଯଦି ନିଜକୁ ଅର୍ଜୁନ ବୋଲି ସାବ୍ୟସ୍ତ କରିଦିଅ, ତାହେଲେ ଅର୍ଜୁନ ଭୂମିକାରେ ଅଭିନୟ କରୁଥିବା କର୍ଣ୍ଣଙ୍କର ଅବସ୍ଥା କଣ ହବ?
ବାପାଙ୍କ ପରିଚୟ ଜାଣି ସାରିଲା ପରେ ତାଙ୍କୁ ବାପା ବୋଲି ଡାକିପାରିବିନି, ସେ ପରିବାରରେ ମୁଁ ମୋ ପରିଚୟ ଜାହିର କରିପାରିବିନି, ତାହେଲେ ଏମିତି ବଞ୍ଚି ରହି ଲାଭ କଣ? ବରଂ ସେ କର୍ଣ୍ଣ ଭଳି ଅନ୍ଧକାର ଭିତରେ ବଞ୍ଚି ରହିବା ଯଥେଷ୍ଟ ଭଲ।
ଛିଡ଼ା ହୁଅ ସମ୍ୟକ। ତମକୁ ତମ ପିତୃତ୍ୱର ପରିଚୟ ଜାଣିବାକୁ ହବ, ତା ନହେଲେ ସାରା ଜୀବନ ତମ ପାଖରେ ମୁଁ ଦୋଷୀ ହେଇ ରହିଯିବି।
ଲଗ୍ନା, ତମେ ଏଠି?
ମନେ ପକେଇଲ ସମ୍ୟକ, ତମେ ଦିନେ କହୁନଥିଲ 3 ବର୍ଷ କାଳେ ଆମେ ସାଙ୍ଗ ହେଇ ରହିଲେ ବି କେହି କାହାକୁ I love you କହିପାରିନୁ?
ହଁ।
କାହିଁକି ଜାଣିଛ? କାହିଁକି ନା ଆମେ ଦୁହେଁ ଭାଇ ଭଉଣୀ।
ଆଉ ଇଏ?
ଆଉ କେହି ନୁହଁ ସମ୍ୟକ, ମୁଁ ଆଉ କେହି ନୁହଁ, ମୁଁ ହଉଛି ତମ ବଡ଼ ଭାଇ। ନାଇଁ ସମ୍ୟକ, ନାଇଁ ସମ୍ୟକ, ପାଖକୁ ଆସୁନି। କାହିଁକି ନା ପାଖକୁ ଆସିଲେ ସମ୍ପର୍କ ଲାଗିଯିବ। ଇଏ ଛାତିରେ ଛାତି ଲାଗିଲେ ମମତା ଲାଗିଯିବ। ମୁଁ ଚାହୁଁନି ଏତେ ଶୀଘ୍ର ଏ ସମ୍ପର୍କ ଲାଗିଯାଉ କି ମମତା ଲାଗିଯାଉ ବୋଲି। ଗୋଟାଏ କଥା ମନେ ରଖିବ ସମ୍ୟକ, ଯୋଉଦିନ ଏ ସମ୍ପର୍କର ଗୋପନ ପଡ଼ିକି ତମେ ଲୋକଲୋଚନରେ ପ୍ରକାଶ କରିଦେବ, ସେଦିନ ତମର ଏ ବଡ଼ ଭାଇଟାକୁ ଜୀବନ୍ତ ଅବସ୍ଥାରେ ଦେଖିବାକୁ ପାଇବ ନାହିଁ। ଆଉ ଏଇ କଥାଟାକୁ ତମେ ଯେମିତି ଭୁଲି ନ ଯାଅ।
ଗୋଟେ ଅଜବ ଦୁନିଆ, ବିଚିତ୍ର ମୋର ଜନ୍ମ ରହସ୍ୟ। ବାପାଙ୍କ ପରିଚୟ ଜାଣି ସାରିଲା ପରେ ତାଙ୍କୁ ବାପା ବୋଲି ଡାକିପାରିବିନି, ବଡ଼ ଭାଇକି ଚିହ୍ନି ସାରିଲା ପରେ ତାଙ୍କୁ ଟିକେ ଛୁଇଁ ବି ପାରିବିନି, ଛୁଇଁ।
ସେଥିପାଇଁ ତ ଇଏ ଭଉଣୀ ଆଜି ଆସିଛି ଭାଇ ବୋଲି କହି ତମ ହାତରେ ରାକ୍ଷୀ ବାନ୍ଧି ଦବାକୁ। ଦିନେ ମୁଁ ସ୍ୱପ୍ନ ଦେଖୁଥିଲି, ବାହାଘର 2 ଦିନ ପୂର୍ବରୁ ତମ ହାତରେ ରାକ୍ଷୀ ବାନ୍ଧି ତମକୁ ଭାଇ କରି ମୁଁ ଶାଶୁ ଘରକୁ ଚାଲି ଯାଉଛି। ହେଲେ ଏବେ ଦେଖ, ଆଉ 2 ଦିନ ପରେ ଇନ୍ସପେକ୍ଟର ଶୁଭେନ୍ଦୁକୁ ମୁଁ ବାହା ହଉଛି। ବାସ୍, ଏଇ କଥାଟା ମୁଁ ତମକୁ ଜଣେଇ ଦେବାକୁ ଆସିଥିଲି। ଏଇ ଦେଖ, ମୁଁ ରାକ୍ଷୀ ବି ନେଇ ଆସିଛି। କଣ ହାତ ଦେଖେଇବନି?